ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ଅସିତ। ଆଜି ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ଏକ ରହସ୍ୟ ଉପରେ ଆମେ ଆଲୋଚନା କରିବା। ନା ଫିତା ନା ନକ୍ସା, ତଥାପି କିପରି ତିଆରି ହୁଏ ରଥ? ପ୍ରତିବର୍ଷ ଅକ୍ଷୟ ତୃତୀୟା ଆସିଲେ ଶ୍ରୀକ୍ଷେତ୍ରରେ ଆରମ୍ଭ ହୁଏ ଏହି ଅଦ୍ଭୁତ ପରମ୍ପରା। କେବଳ କିଛି କାଠ ଗଣ୍ଡିରୁ ଆରମ୍ଭ ହୋଇଥିବା ଏ ଯାତ୍ରା ମାତ୍ର 58 ଦିନ ମଧ୍ୟରେ ରୂପ ନିଏ ତିନୋଟି ବିଶାଳ ରଥରେ। ଏହା କେବଳ କାରିଗରୀର କାହାଣୀ ନୁହେଁ ଦର୍ଶକ ବନ୍ଧୁ, ଏହା ଭକ୍ତି, ପରମ୍ପରା ଓ ସେବାର ଏକ ଅନନ୍ୟ ଅଧ୍ୟାୟ। କାଠଗଣ୍ଡି ପୂଜାରୁ ଆରମ୍ଭ ହୁଏ ରଥ ନିର୍ମାଣ। ବୈଶାଖ ମାସର ପବିତ୍ର ଅକ୍ଷୟ ତୃତୀୟା ଦିନ ଶ୍ରୀମନ୍ଦିର ସମ୍ମୁଖରେ ହଜାର ହଜାର ଭକ୍ତଙ୍କ ସମାଗମ ହୁଏ। ନୟାଗଡ଼, ବୌଦ୍ଧ ଓ ଅନ୍ୟାନ୍ୟ ଜଙ୍ଗଲରୁ ଅଣାଯାଇଥିବା ପବିତ୍ର କାଠ ଗଣ୍ଡି ଗୁଡ଼ିକର ବିଧିବଦ୍ଧ ପୂଜା କରାଯାଏ। ଚନ୍ଦନ, ସିନ୍ଦୁର ଓ ପୁଷ୍ପ ଅର୍ପଣ ସହ ଶଙ୍ଖଧ୍ୱନି ଓ ହୁଳହୁଳି ମଧ୍ୟରେ ଆରମ୍ଭ ହୁଏ ରଥ ନିର୍ମାଣର ପବିତ୍ର ପର୍ବ। ଏହାପରେ ଆରମ୍ଭ ହୁଏ ରଥ ନିର୍ମାଣ ପ୍ରକ୍ରିୟା। ଯେଉଁଠାରେ ଆରମ୍ଭ ହୁଏ, ସେ ସ୍ଥାନକୁ ରଥ ଖଳା କୁହାଯାଏ। ବଡ଼ଦାଣ୍ଡର ରଥ କଳାର ପ୍ରାୟ 200ରୁ 220 ଜଣ ସେବାୟତ କାରିଗର ନିୟୋଜିତ ହୁଅନ୍ତି। ପିଢ଼ି ପରେ ପିଢ଼ି ଏହି ସେବା କରିଆସୁଥିବା ମହାରଣା, ଭୋଇ ସେବାୟତ, ଉଝା ମହାରଣା, ରୂପକାର ଓ ଦର୍ଜି ସେବାୟତମାନେ ମିଳିତ ଭାବରେ ରଥ ନିର୍ମାଣ କରନ୍ତି। ମହାରଣାମାନେ କାଠର ଆକୃତି ଗଢ଼ନ୍ତି, ଭୋଇ ସେବାୟତମାନେ ଭାରୀ କାଠ ଓ ଚକ ସ୍ଥାନାନ୍ତର କରନ୍ତି, କମାର ସେବାୟତମାନେ ଆବଶ୍ୟକ ସାମଗ୍ରୀ ପ୍ରସ୍ତୁତ କରନ୍ତି ଏବଂ ରୂପକାର ଓ ଦର୍ଜି ସେବାୟତମାନେ ରଥକୁ ସୁନ୍ଦର ଅଳଙ୍କାର ଓ ରଙ୍ଗୀନ ବସ୍ତ୍ରରେ ସଜାଇ ଦିଅନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ନା ଫିତା ନାହିଁ, ଆଧୁନିକ ନକ୍ସା ନାହିଁ, ତଥାପି ତିଆରି ହୁଏ ବିଶାଳ ରଥ। ରଥ ନିର୍ମାଣର ସବୁଠାରୁ ଆଶ୍ଚର୍ଯ୍ୟଜନକ ଦିଗ ହେଉଛି, ଏଠାରେ ଆଧୁନିକ ମାପ ଫିତା କିମ୍ବା କମ୍ପ୍ୟୁଟର ଡିଜାଇନର ବ୍ୟବହାର ହୁଏ ନାହିଁ। କାରିଗରମାନେ ପାରମ୍ପରିକ ହାତ ଓ ଆଙ୍ଗୁଠି ମାପ ପ୍ରଣାଳୀରେ ସମସ୍ତ କାଠକୁ ମାପନ୍ତି। କାଠର ଖାଞ୍ଚା ଓ ଗୁଞ୍ଜି ପ୍ରଣାଳୀରେ ରଥର ବିଭିନ୍ନ ଅଂଶକୁ ସଂଯୋଗ କରାଯାଏ। ଏହି ପାରମ୍ପରିକ କୌଶଳ ଆଜି ମଧ୍ୟ ରହିଛି। 58 ଦିନ ପରେ ଠିଆ ହୁଏ ତିନୋଟି ମହାରଥ। ପ୍ରାୟ 2 ମାସର ଅବିରତ ପରିଶ୍ରମ ପରେ ପ୍ରସ୍ତୁତ ହୁଏ ପ୍ରତ୍ୟେକ ରଥ। ନିର୍ଦ୍ଦିଷ୍ଟ ରଙ୍ଗର ବସ୍ତ୍ର ଓ ପାରମ୍ପରିକ ଅଳଙ୍କାର ମଧ୍ୟ ସଜାଯାଇଥାଏ। ରଥ ନିର୍ମାଣ ପାଇଁ ପ୍ରାୟ 865ଟି କାଠଗଣ୍ଡି ବନ ବିଭାଗ ପକ୍ଷରୁ ଦିଆଯାଇଥାଏ, ଯାହାର ବଜାର ମୂଲ୍ୟ କୋଟି କୋଟି ଟଙ୍କା ହେଲେ ମଧ୍ୟ ଏ କାଠ ମହାପ୍ରଭୁଙ୍କ ସେବା ପାଇଁ ମନ୍ଦିରକୁ ନିଃଶୁଳ୍କରେ ଦିଆଯାଏ। ରଥ ନିର୍ମାଣରେ ନିୟୋଜିତ ସେବାୟତମାନେ ଏହାକୁ କେବଳ ଚାକିରି ଭାବେ ନୁହେଁ ଦର୍ଶକ ବନ୍ଧୁ, ବରଂ ଆଜୀବନ ସେବା ଭାବରେ ଗ୍ରହଣ କରନ୍ତି। ସେମାନଙ୍କୁ ପାରମ୍ପରିକ ଖୋରାକି ସହ ପ୍ରତିଦିନ ମହାପ୍ରସାଦ ପ୍ରଦାନ କରାଯାଏ। କାର୍ଯ୍ୟ ଶେଷରେ ମୁଖ୍ୟ ସେବାୟତମାନଙ୍କୁ ଶାଢ଼ୀ ବନ୍ଧା ସମ୍ମାନ ଓ ପାରମ୍ପରିକ ପାରିଶ୍ରମିକ ମଧ୍ୟ ଦିଆଯାଏ। ରଥଯାତ୍ରା ପରେ ଶେଷ ହୁଏନି ରଥଯାତ୍ରା। ବାହୁଡ଼ା ଯାତ୍ରା ଓ ନୀଳାଦ୍ରି ବିଜେ ପରେ ରଥଗୁଡ଼ିକୁ ବିଧିବଦ୍ଧ ଭାବରେ ଖୋଲାଯାଏ। ରଥର ବିଶାଳ ଚକଗୁଡ଼ିକୁ ନିଲାମ କରାଯାଏ। ମନ୍ଦିର ପାଣ୍ଠିକୁ ଅର୍ଥ ମଧ୍ୟ ସଂଗ୍ରହ କରାଯାଇଥାଏ। ବଳକା କାଠ ଶ୍ରୀମନ୍ଦିର ରୋଷ ଘରକୁ ପଠାଯାଏ। ସେହି କାଠରେ ବର୍ଷ ସାରା ମହାପ୍ରସାଦ ପ୍ରସ୍ତୁତ ହୁଏ। ଅର୍ଥାତ୍ ଯେଉଁ କାଠ ଦିନେ ମହାପ୍ରଭୁଙ୍କ ରଥକୁ ବୋହିଥିଲା, ସେଇ କାଠ ପରେ ହଜାର ହଜାର ଭକ୍ତଙ୍କ ପାଇଁ ମହାପ୍ରସାଦ ରାନ୍ଧିବାରେ ବ୍ୟବହୃତ ହୁଏ। ଏହିପରି ପ୍ରତିବର୍ଷ ଅକ୍ଷୟ ତୃତୀୟାରୁ ଆରମ୍ଭ ହୁଏ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଚାଲିଥାଏ ଏକ ଅନନ୍ୟ ପରମ୍ପରା, ଯେଉଁଠାରେ କାଠ କେବଳ ରଥ ହୁଏନି, ଭକ୍ତି, ସେବା ଓ ସଂସ୍କୃତିର ଜୀବନ୍ତ ପ୍ରତୀକରେ ପରିଣତ ହୁଏ। ଆଶା କରୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ରହସ୍ୟମୟ କାହାଣୀଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାଇ ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।